ଗେଲି ହେଇଲ ରାକ୍ଷୀ ସ୍ପେଶାଲ। ଇସ୍ ଆଇଛନ୍ତି ମୁଁ ନାବୁ କାହାନ୍ତି?
ଆସୁଛନ୍ତି।
କେନ୍?
ନାଇଁ, ସେ ଗଲେ ଗାଡ଼ି ଯୋଉ ମ୍ୟାଟ୍ ଲଗେଇବା। ମ୍ୟାଟ୍ ଲଗେଇ।
ଏଇଟା ତ କିନ୍ତୁ 1100 ବୋଲି କହିଲେ। କହିଲେ 1000 ନା 1100, 1000 ଟଙ୍କା। ମୁଁ କାଟିଦେବି।
ହଁ, କିନ୍ତୁ ମୁଁ ତ ଏଇଟା 600 ଟଙ୍କା ଦେଇକି ଆଣିଥିଲି ବେତନଟିରୁ। ପିଚ୍ କଲରଟା, ସେଇ ଯୋଉ ମାନେ ପିଆଜ ପିଆଜ।
ତୁ ଦେଖଉଥିଲୁ ଯେ ଏଇଟା ମତେ ବୋଧେ ଏଇଥର।
ମୋ ଭାଞ୍ଜିର ଯୋଉ ମରି ନଥିଲେ କି?
ହଁ, ଏଇଥର ଦେଖଉଥିଲୁ ନା ନୂଆ ଶାଢ଼ୀ ମାନଙ୍କ ଭିତରୁ କାଢିକି ସଞ୍ଜୁ ସାଙ୍ଗରେ। ଆଉ ତାହେଲେ କିଏ ସେଟା? ଏଇଟା ନୁହେଁ।
ମୁଁ ଆଗ ଦେଇଦେଲି।
ଓ, ତାଙ୍କୁ ଦେଇଛୁ?
ହଁ।
ଭଲ ଲାଗିବ ପିନ୍ଧେ, ସଫ୍ଟ ହବ।
ଏଇଆ ସବୁ ପିନ୍ଧୁଛନ୍ତି ନା।
ସିଆଡ଼େ ଗଲା ତୁମେ ଭାଇ ଭଉଣୀ ଆସିଗଲୁ କେତେ? କାଲି ଯାଇଥିଲୁ, ଆଜି ପହଞ୍ଚିଗଲୁ।
କାଲି ଯାଇଥିଲା କି ତୁ?
ହଁ, ତୁ କାଲି।
ତୁ ତ କାଲି।
ତୁ ତ କାଲି।
ଗୋଟେ ଘୁଙ୍ଗୁର ମାନେ ଆଜି ମୁଁ ଭାବୁଛି ପଳେଇ ଯିବାଟା ସବୁଠୁ ବେଟର।
ପଳେଇବା। ଦିଟା ଗାଡ଼ିର ଭାଇ ଗୋଟେ ଗାଡ଼ି, ଦିଲ୍ଲୀ ଭାଇ ଗୋଟେ ଗାଡ଼ି। ଅପା। ରିଟର୍ନ
କାଲି ଯାଇକି।
କେମିତି?
ଜଲ୍ଦି ପଳେଇ ଆସିବ।
ପୂଜା ପୂଜି ଘର କିଛି।
ଯିବା ତ ନା।
ଭାଇମାନେ ରେଡି?
ଆଜି ନୁହେଁ, କାଲି ରବିବାର ଅଛି।
I, ତମ ଭଉଣୀ କାଇଁ?
ସକାଳେ ବି ତ ଖୋଲା ଥିବ।
ଭାଇମାନେ ରେଡି, ଭଉଣୀ କାଇଁ? ଏଇ ଭଉଣୀ ବି ରେଡି। ଆଉ
ମିଠା।
ଆଗେ ମିଠା ଆସୁ, ତାପରେ ଦୀପ ଲଗେଇ। ଟିଫିନ କାଢି ଆଣ ମିଠା ଦିଟା। ଏଇଠି ରେଡି ହେଇଯାଇଛି ରାକ୍ଷୀ ଥାଳି। ଆଉ ଏଇଠି ବସି ଯାଇଛନ୍ତି ଭାଇ, ଏଠି ବସି ଯାଇଛନ୍ତି ସାନ ଭାଇ, ଏଠି ରେଡି ହେଇଯାଇଛନ୍ତି ଭଉଣୀ, ଆଉ ସାନ ଭାଇ ବର୍ତ୍ତମାନ ରେଡି ହଉଛନ୍ତି।
ମାମା।
ହଁ।
ଆମେ ଖାଇଦବୁ।
ହଁ।
ତା ପଇସା ରଖିଛ।
ଦିଦି, ହ୍ୟାଲୋ ଦିଦି।
ଇଏ ସ୍ମାର୍ଟ ବୋଲି ଗୋଟେ ଛୁଆ ଅଛି ରେ, ସେ ତ ଖାଲି ସ୍ମାର୍ଟ ହଉଛି ରେ। ତାର ତ ଖାଲି ସ୍ମାର୍ଟ କଥା, ଆଉ ତାର କିଛି କଥା ନାହିଁ। ତାର ଖାଲି କେତେ ଗୁଡ଼ା ଭଉଣୀ ଆସିକି ତାକୁ ରାକ୍ଷୀ ବାନ୍ଧିଦେଲେଣି। ଗୋଟେ ଉଆଁଟା ହେଇଛି, ତାକୁ ରାକ୍ଷୀ ବାନ୍ଧି ଦଉଛନ୍ତି। କୁଆଁଟା ଚୁଆଁଟା ଗୋଟେ।
ଟିକେ ଖାଲି ଖାଲି ହାତରେ ଟିକେ ଆଣିକି ତା ପାଟିରେ ଦେ।
ଏନେ ସ୍ମାର୍ଟ ବୋଲି ଗୋଟେ ଛୁଆ ହେଇଛି, ସିଏ ଖାଲି ମିଠା ଖାଇ ଦଉଛି ପାଗଳ ପାଗଳ କରିକି।
ଏଇଟା ଦିଦିକି ଦିଅ। ଦେଇକି ନମ କର, ଦିଦି ନମ କରିଦିଅ। ନମ ନମ। ରନ୍ଧା ସରୁ କି ନ ସରୁ, ଏଇଠି ତାଙ୍କର ଚାଲିଛି ଖିଆ, କିନ୍ତୁ ଖାଉରିକୁ ଏଯାଏ ଦେଇନାହାନ୍ତି। ଚାଲ, ଚାରି ଚାରି ଭାଇ ଭଉଣୀ ତାଙ୍କର ଖିଆ ଚାଲିଛି। That is happy moment.
ଭାଇ ବାହାରିଲା ବାଲେଶ୍ୱରରୁ?
ହଁ, ନିରୁ ପରା 11ଟା ବେଳେ କହିଛି ବାହାରିକି ଯିବ। ହଁ ନିରୁ, କ'ଣ ଚାଲିଛି? ତୁ ମୋତେ ଟିକେ ଜଲ୍ଦି ଜଲ୍ଦି ଦେଇଦେବୁନି ଖାଇବା ପାଇଁ? ମୁଁ ସମ୍ଭାଳି ପାରୁନି, କଣ୍ଟ୍ରୋଲ କରିପାରୁନି। ଜାଣିଛୁ ତ, ଖାଉରି ଲୋକ, ଖାଦ୍ୟ ଦେଖିଲା ମାନେ ମୁଁ ଆଉ ସବୁ ଭୁଲି ଯାଉଛି।
ତୋରି ପାଇଁ ହିଁ ହେଇଛି।
ସବୁ ମୋ ପାଇଁ ତ। ହଉ।
ନହେଲେ ତ ଆମେ ମୁଢ଼ି ତରକାରୀ, ପିଆଜ, କାକୁଡ଼ି ଏ ଖାଇ ଦେଇଥାନ୍ତୁ।
ମୋତେ ସେଟା ବି ଦେବନି କି?
ଯେହେତୁ ତୁ ଆସିଛୁ, ତୁ ତୋ ପାଇଁ ଟିକେ ଭଲ ମନ୍ଦ ନ କଲେ ପୁଣି ତୁ ପୁଣି ମାନେ ଆମକୁ ଗୋଟେ ଖରାପ ଭାବିବୁ।
ନିରୁ, ତୁ ଭଲ ଦେଖାଉଛୁ ବେ।
ଭଲ ଦେଖାଯାଉଛି।
କ୍ୟାମେରାରେ ଆହୁରି ଭଲ।
ମୁଁ ଭଲ ତ।
ସଞ୍ଜୁ, ବହ ଟିକେ। ତାର ଖାଇବା ତ। ହଁ, ଯା ପଳା। ହଁ, ପଳା ଯା। ସେତେବେଳେ କହିବୁନି ଅପା ମୁଁ କାହିଁ ନାହିଁ ମୋ ଭିଡ଼ିଓରେ ତ ବାହାରିନି ଟିକେ ବି। ଆଉ ମୁହଁକୁ ମାରିମି ସେତେବେଳେ।
ଏ ପୁଚୁରୁ, ଏ ପୁଚୁରୁ।
ହେଲା, ପୁଣି ହେଲା, ପୁଣି ହେଲା।
ମୋ ବାଗଲୁ କାହିଁକି, ମୋ କାହିଁକି ବାଗଲୁ?
ଛୁଆଟା ବାହାଘର ବେଳକୁ ଆଉ 22 ଗ୍ରାମ ଗୋଲ୍ଡ ନଥିବ।
ଦେ ବାପା, କାଇଁ କାଇଁ ବାବା ତୁମ ଘଣ୍ଟା? ହଁ।
ତାଙ୍କୁ ଧରି କାନ୍ଦୁଥିଲି।
ଚାଉଳ ଅକ୍ଷତ କରୁଛୁ ପାଗ ଦେବୁ।
ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ସର୍ବେ ମଙ୍ଗଳ ମାଙ୍ଗଲ୍ୟ।
ଏଇ ଡ୍ରେସଟା କିଏ ଥୋଇଲା କି? ଏଇ ହାତଟା ଲଗେଇଲ ନା, ହାତଟା ଟିକେ ଲଗେଇଲ ଭଲ।
ବାପା ସହିତ ଖାଇଲା ବେଳେ ସିନା କରିଥାନ୍ତୁ।
ମାରି ଦିଅନ୍ତୁ ନା ପାଣିଟା।
ଖାଇବାନି ସେ।
ଖାଇବନି କେନ?
ସେ
କେନ? ମିକ୍ସଚର ଆଚାର ନେଇଛ ଆଉ କାକୁଡ଼ି ଦେବି ନା?
ନା।
ମୁଁ ନା ଖାଇବ।
ନା।
ନା, ଏବେ ଡ୍ୟୁଟିରେ ପା ଆଉଛି କହିକି ଏଇ ଜଷ୍ଟ।
କିସ କହିଲୁ ଡ୍ୟୁଟିରେ? କିସ କହିଲୁ?
ମୁଁ କହିନି ଜିମି ମୋ ଭାଇ କତିକି, ଢେର ବାଟ, ରାକ୍ଷୀ ନେଇକି ଜିମି ଆଉ ଛୁଟି ଦରକାର ଡ୍ୟୁଟି ପରେ।
ଯଦି ଏଠି ସ୍କ୍ରିନଟା ହେଇଛି, ତାକୁ ସେଠି ଟଙ୍ଗେଇବା ଦରକାର ନା। ଏଠି ଏମିତି ଟଙ୍ଗେଇ ଦବୁ ନା, ନହେଲେ ଏଇଟା ଫଟୁଆ ହବ।
ମୋ ମାଉସୀ ବେ, ମାଉସୀ ଗୋଟେ ଦେଖ। ଜାଣିପାରୁନି କେଇଠି କିସ। ଭାଇ ତୁ ମୋ ଦୁନିଆ ନା ନା, ଆକାଶରେ ଆମେ ଦୁଇ ଗୋଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କୁହେ ପରା।
ମୁଁ କାଲି ଏ ସୋମବାର ଯିବି ଭାବୁଛି।
ଯିବୁ କେବେ? ତ ଛୁଟି କି?
ନା, ଛୁଟି ନାହିଁ।
ଏତେ ଦିନ ତ କେବେ ବି ଛୁଟି ଦେବେନି।
ଆଜି ବି ଛୁଟି ନାହିଁ।
ହଁ, ଆଜି ତ ଯିବ ଗୁଗୁ ଏବେ ଗଲେ 3ଟା ବେଳେ।
ଆରେ ଆଇଛି ଘରକୁ ଆଉ।
ଗୁଗୁଲ ତା ସାଙ୍ଗରେ ତ କ୍ଲାସ୍ ହଉଛୁ।
ନା, ଆମ ସକାଳେ, ତାଙ୍କର 3ଟା ବେଳେ ଷ୍ଟାର୍ଟ ହଉଛି।
ଗୁଗୁ 3ଟାରୁ 6:30।
ଇଏ +2 ପରେ ସିଏ।
ମାନେ ସକାଳୁଟା କରୁଛନ୍ତି।
ଇଏ ପ୍ଲସ୍
ଗୁଗୁଲ ବି ଅଛି ସକାଳୁ ଇଏଟା। ଗୁଗୁ ନେଇଛି ଇଭିନିଂଟା।
ସକାଳୁ ଟାଇମ୍ 8:30ରୁ ଆଇ ଯାଇକି 2ଟା।
ହଁ।
ସେଠି ହଷ୍ଟେଲରେ ରହୁଛୁ ନା ଛୁଆ?
ହଁ।
ପଢା ହଉଛି ନା ଠିକ ଠାକ? ଗୁଗୁ ବି ତ କହୁଛି ଠିକ ଠାକ।
ଟାଣୁଛନ୍ତି ପୁଳି ରକ।
ହଁ, ଟାଣି ନଉଛନ୍ତି ପୁରା।
ଆଉ ସବୁ ଠିକ ଠାକ, ଫିଜିକ୍ସଟା କିଛି ବୁଝିନି।
ଅଲଗା ଆଉ ମାନେ ଆଉ ଥରେ ପଚାରିଲେ କହୁନାହାନ୍ତି?
ହଁ, କହିଲେ ତାପରେ
ପଚାରିବ କିଏ? କେତେ ପଚାରିବ?
ସେଇଆ ସାହସ କରିକି ଆସିବା ଦରକାର ଟିଚର ମାନଙ୍କ ପାଖକୁ। ଆମେ ଯୋଉ କହିଦଉଛେ, ଛୁଆମାନେ ତ ପାରିବେନି ନା।
ଆମେ ସେ 4ଟା ବେଳେ ଧର କେତେ ଡାଉଟ୍ ରହିଗଲା।
ଏ ଛୁଆଟା କାହା ଘର?
4ଟା ବେଳେ କୁନା ପୁଅ।
କୁନା ଭାଇ।
ଅଭି ଭାଇ ବଡ଼ ବଡ଼ ଜୁହାର।
4ଟା ବେଳେ ଯାଇକି ଏକ୍ସଟ୍ରା କ୍ଲାସ୍ ପଚାରି।
ଠିକ କରିଛ ଭାଉଜ ତୁମେ।
ବେକ ଫେକ ନାଇଁ, ଭିଡି ଗଲାନି ସବୁ।
କାଇଁ, ଭାଉଜ ପତଳା ହେଇଯାଇଛନ୍ତି?
ପତଳା ହେଇଯାଇଛି।
ପତଳା ହେଇଯାଇଛନ୍ତି ଭାଉଜ, ଆଗରୁ ବେଶୀ ମୋଟା ଥିଲେ। ଭାଉଜ ବହୁତ ପତଳା ହେଇଯାଇଛନ୍ତି।
ଏଇ ଅଣ୍ଟା ଫଣ୍ଟା।
ଏଟା ପବନ ହଉଛି।
ଭାଇ ବହୁତ କମିଯାଇଛି, ବେକ ଫେକ ସବୁ କମିଯାଇଛି।
କବାଟଟା
ଆମର ଆଗେ
ଭାଇ, ତୁ ଗାଧେଇକି ଯିବୁ।
ସିଏ ରାଗୁଛି, କହୁଛି ମୁଁ ଏକଲା ଚାଲେନି, ମତେ ଯାଇକି ଆଣୁଛନ୍ତି ସବୁବେଳେ, ଇଏ କରୁଛନ୍ତି।
ସେ କହୁଛି।
ଏକଲା ଚାଲି।
ବସରେ ଆସିପାରିବ ନା?
ହଁ।
ଭାଇ ଆମ ସାଙ୍ଗ।
ହେଁ?
କହୁଛି ରସମଲେଇ ଅଛି, ଆ ଖାଇଛୁ।
ରିଚା ଏଇନା ଆସିବନି ନା ଭାଇ?
ରିଚା ଏକାଥରେ ନଭେମ୍ବର।
ରିଚା ଏକା କୁଆଡେ ବୁଲତେ ଯାଇଥିଲେ କି ଭାଇ?
ନଭେମ୍ବର।
ତୁ ଆମେ ହେଇକା ସାଙ୍ଗ।
ନା, ଓହୋ, ହଁ, ଆଉ ଟୁଆଁକା ଯାଇଥିଲା ନା, ଟୁଆଁକୁ ଦେଖା କରତେ ଯାଇଥିଲେ।
ଗୋଟେ ଫଟୋ ଉଠେଇବା ଲାଷ୍ଟ।
ଫଟୋ ଉଠେଇଛି।
ହଁ।
ଉଠେଇଛି ମା।
ନା, ସେ ଭିଡିଓ କରୁଛି।
ଏଇଟା ବି ଭାଇ ବାନ୍ଧିବୁ ବୋଧେ ନା ଖୋଲିଦିଏ।
ମାମା ଦେଇଥିବ ନା ଭାଇ?
ମାମା ଲିଜା ସେଟା ସେମାନେ ଲୁସି ଆଉ ଲିଜା।
ଅପା ଲାଷ୍ଟ ବାନ୍ଧିବି, ସମସ୍ତଙ୍କୁ ବାନ୍ଧିଦେବ।
ଏ ମିଠାଟା ଆଣିବେ।
ଦିଲ୍ଲୀପ ବେଗ ଆସିନାହାନ୍ତି?
ହଁ, ସେଇଟା ମିଠାଟା।
କାଇଁ?
ସେ ସେଠି ଆଇ ତଳେ ଥିଲା।
ଏ ମଉସା ସାନ।
ଓହୋ।
ସବୁ ନାହିଁ ଭାଇ, ଏଇଟା
ସେଇଟା ଦେଖ, ଇଏ ମିଠା ସବୁ ଖାଇନି।
ଭାଇ, ଏଇଟା ମିଠା କିଛି ନାହିଁ। ଏଇଟା ମାମା ନା?
ଲୁସି।
ଲିଜା, ଲୁସି।
ମାମା।
ମାମା, ଆଉ ଗୋଟେ ଲିଜା, କାକା ଝିଅ।
ଲିଜା, ଲୁସି ତାଙ୍କର ଦିଟା ପାଇଲା, ଆଉ ଏଇଟା ମାମାର ଇଏର।
ତୁଆ ଭାଇର ହାତ ଭର୍ତ୍ତି।
ମାନେ ଫଟୋ ଛାଡ଼ି ସାରିଲାଣି?
ଫଟୋ ଦି ହାତ।
ଆଗରୁ କେବେ ହଉଥାଏ।
ସେ କିଣିଥିବ ଏତେ ରାକ୍ଷୀ ସେଠି କିଏ ଟିକେ ଠିଆ ହେବ।
କିନ୍ତୁ ମାନୁନି। ମୁଁ ମନା କଲି, ଭାଇ କିଣିଛୁ ନା? କହିଲା ନା ନା, ମୁଁ ସବୁ ଦେଇଛନ୍ତି।
ଭାଇ କହୁଛି ସେ କିଣିଥିବ।
ଏ ଆଗରୁ ବୁନା ଭାଇ ହାତରୁ ରାକ୍ଷୀ ଖୋଲି ନେଇକି ବାନ୍ଧି ଦେଇଥିବ ଦି ହାତର।
ସିଏ ନିହାତି କିଣିଥିବ ଦି ତିନିଟା।
ତାର ହାତ ଏମିତି ଫୁଲ ହବ। ଆଉ କଣ ହବ? ବୁନା ଭାଇ କେତେ
ବୁନା ଭାଇ ତ ଅଧିକା ହେବା ଦରକାର।
ତାହେଲେ ଭାଇ ବି ରାକ୍ଷୀ ନେଇକି ସେ ବାନ୍ଧିଦବ ଲାଷ୍ଟ। ଆଉ ବେଶୀ ଇଣ୍ଟରେଷ୍ଟିଂ, ଯେତେବେଳେ କ୍ଷୀର ମାଉସୀ ଯୋଉ ପିଇତେ ଦେବେ, ସେ ଚେକ୍ କରିବ। ତୁ ଭାଇକି ମୁଁ ଜାଣିଛି ତୁ ମୁଁ ଜାଣିଛି ତୁ ଭାଇକି ବେଶୀ ଭଲ ପାଉ, ତୁ ଟିକେ କ୍ଷୀର ନିହାତି ଅଧିକା ଦେଇଥିବେ।
ସବୁଦିନ। ମାଛ।
ଗ୍ଲାସ ଗ୍ଲାସ।
ସେ ଚାହିଁଥିବ ମାଛଟା।
ମାଛଟା ବି ଚାହିଁଥିବ, ମାଛ
ଆମର ବାନ୍ଧନ୍ତି।
ମୁନା ମୁନି ଫଟୋ ଉଠା, ମୁଁ ଯାଏ।
ହଁ, ମିସ୍ କରୁଛୁ ମୁଁ।
ଫଟୋ ଉଠା।
ପତ୍ର ବାନ୍ଧା ହେଇଯିବ। ସିଏ ଯିବନି।
ପାଉଣା ମିଳିଗଲା।
ମୁଁ ତିନି ଜଣଙ୍କ ନେଇ।
ଦିଦି ଯିବନି, ରହିବ।
ଚାଲ ଚାଲ ଚାଲ, ଏଇ ତ ପାଉଣା।
ନା, ମୁଁ ଭାଇ ପାଖରେ, ଭାଉଜ ଆସ, ଭାଇ ପାଖରେ।
ହଁ,
ଭାଉଜ ଭାଇ, ଭାଉଜ ଅପା ଏଇଠି ନୁହଁ। ଅପା, ସେ ଦେ, ତାକୁ ଦେ ମୋବାଇଲ।
ତଥାପି ତୁ କିଛି ଛାଡ଼ିଯିବୁ।
ବୋଉ ଗାଡ଼ିରେ ନା।
ଟାଟା। ଗରମ ମାଛ ଦେଖିବା, ପୋଠି ମାଛଟା ଭଜା ହେଇଥିବ। ନା, ଛୁଆ ମୋର ଖାଇନି, କାଲି କହୁଥିଲା ତା ଭାଇ ବିହାନ ଖାଇବ।
ମୁନା ଚଷମା ନା।
ଖାଲି ଟିକେ ଭାତ ଆଣିଥିଲେ ଖାଇଥାନ୍ତା।
ମାନେ ମୋ ପୁରା ସେ ବୋଉ ପୁରା ପାଗଲ କାହିଁକି? ଆଚ୍ଛା, ପାଗଲ କାହିଁକି?
ଟାଟା। ଭଲ ଲାଗୁନି ମାଛଟା? ତାହେଲେ ଖାଲି ଗୁଣ୍ଡେ ଭାତ ଆଣିଥିଲେ ବାସ୍ ଖାଇ ଦେଇଥାନ୍ତା ଭାତ।
କିସ ହେଲା?
ସତର ମାଡ଼ ହୁଏ।
ହଁ, ମିଛ ନୁହେଁ, ସତରେ ହୁଏ। ଏଇ ଏମିତି କିସ ହଉଛି ସେଠି? କିସ ତୋ ବାପା କିସ କରିଛନ୍ତି ସେଠି ସବୁ?
ବାନ୍ଧି ବୁନ୍ଧା ପକେଇଲେ ତା ବାପାକୁ।
ଛୁଆକୁ ରଖିବନି।
ଭାଇ ସିଏ।
ଆଉ ନାହିଁ ହବ।
ଖାଲକେ ମୁଁ ମିଠା ଖାଇନି ଆଉ।
ଆଜି ଗୋଟେ ଦିନ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଛୁଆକୁ ଟିକେ ତାର ଚନ୍ଦନ ଲଗେଇ
ହରେ କୃଷ୍ଣ ଠିକ ଚାଲିଥିଲା ନା? ହୁଏ ଥରେ ଅଧେ, ସେ ଦେଖି ଶ୍ରାଦ୍ଧ ଫ୍ରାଦ୍ଧରେ ସବୁ ମିଶିଯିବେ, 2 ଦିନ ଚାଲିବ।
ତାପରେ 15 ଦିନ କାନ୍ଦର ଚାଲିବ, ଫଟୋ ଦିଆ ନିଆ, କଲ୍ ଫଲ୍।
ଆମେ ହେଇପାରୁଛୁ ସେତିକି ଲୋକ ତ ଦେଖା ହେଇ ପାରୁନାହାନ୍ତି। ଚନ୍ଦନ ଲଗେଇ।
ଦେ ଲଗା। ଚାଉଳ ଟିକେ ଦେଇଦେ। ଚାଉଳ ଟିକେ ଦେ। ଫୁଲ ଗୋଟେ ଦେ।
ଏଇ ତ ବାବା ଦେ ତାକୁ।
ଫୁଲ ଦେ ନା, ଫୁଲ ଦେ ତା ମୁଣ୍ଡରେ। ଚାଉଳ ଗୋଟେ ଦେ ତା ମୁଣ୍ଡରେ।
ସିଏ ଗୋଟେ ନବ କିଛି କହିଲେ।
ଚାଉଳ ଦେ, ଥାଳି ବୁଲେଇ ଦେ। ହଁ, ସେ ଦେଖିଲା ନା, ଏତେ ସବୁ କଲାନି ନା।
ଦିଲାନି।
ଦେଖ ଦେଖ,
ନିଜେ ନିଜେ ଉଠେଇକି।
ଭାତ ଖାଇଦେବେ।
ହଁ, ମାଛ ଦେଇଦେବି।
ଭାତ ଟିକେ ତରକାରୀ। ହଁ, କଟେ।
ତାର ଗୋଟେ ଫଟୋ ଭାଇ, ତ ମୋବାଇଲରେ ତାର ଫଟୋ ଉଠାନି।
ଫଟୋ ତୁଳ।
ଏବେ ଏଇଠି ମୋବାଇଲଟା ରିଙ୍ଗ ହଉଛି, ଦେଖ ତ ଛୁଆ।
ଏ ଭାଇ, ବାଏ ବାଏ କର। ବାବା, ଏ ନାଜର ପଳେଇଲା ଭାଇ, ଲୁଚିକି ପଳେଇଲା।
ଛୁଆ ଶୋଇଛି ନା? ଛୁଆ ଶୋଇଛି। ଯିବା ତ।
ବାପା।